ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ବଲାଣି ନିକଟରେ ଗୋଟିଏ ହାତୀର ମୃତଦେହ ଉଦ୍ଧାର କରାଯାଇଛି। ହାତୀ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ରାଉରକେଲା ବନ ବିଭାଗ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ରାଉରକେଲା ଡିଏଫ୍ଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତ ପରେ ହାତୀ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୁନ୍ଦରଗଡ଼ ଲାଠିକଟା ବଲାଣି ନିକଟରେ ଗୋଟିଏ ହାତୀର ମୃତଦେହକୁ ଉଦ୍ଧାର କରାଯାଇଛି। ତେବେ ମୃତ୍ୟୁର କାରଣ ଜଣାପଡ଼ିନି, ହାତୀର କେଉଁ କାରଣରୁ ମୃତ୍ୟୁ ହୋଇଛି। ରାଉରକେଲା ବନ ବିଭାଗ ପକ୍ଷରୁ ଏ ଘଟଣାରେ ଅଧିକ ତଦନ୍ତ ଜାରି ରହିଛି। ଡିଏଫ୍ଓ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ହାତୀ ମୃତ୍ୟୁର କାରଣ ତଦନ୍ତ ପରେ ସ୍ପଷ୍ଟ ହୋଇଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ଅଧିକ ସୂଚନା ପାଇଁ ଅବନୀ ରଞ୍ଜନ ମହାପାତ୍ର ରାଉରକେଲା ରିପୋର୍ଟର ଯୋଡ଼ି ହେଉଛନ୍ତି। ଅବନୀ, ହାତୀର କେତେବେଳେ ମୃତ୍ୟୁ ହୋଇଥିବା ସୂଚନା ରହିଛି? ରାଉରକେଲା ଡିଏଫ୍ଓ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ହାତୀ ମୃତ୍ୟୁର କାରଣ ଖୋଜା ଚାଲିଛି। କେଉଁ କାରଣରୁ ହାତୀର ମୃତ୍ୟୁ ହୋଇଛି ତାହା ଜଣାପଡ଼ିନାହିଁ, କିନ୍ତୁ ଗୋଟିଏ ହାତୀର ମୃତ୍ୟୁ ହୋଇଥିବା ନେଇ କୁହାଯାଉଛି। ସେଠାରେ ବର୍ତ୍ତମାନ ବନ ବିଭାଗକୁ ଖବର ଦିଆଯିବା ପରେ ଟିମ୍ ପହଞ୍ଚିଛନ୍ତି। ଡିଏଫ୍ଓ ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି। ବାରମ୍ବାର ହାତୀ ମୃତ୍ୟୁ ନେଇ ଖବର ଆସୁଛି, ରାଜ୍ୟରେ ବିଭିନ୍ନ ସ୍ଥାନରୁ ଏଭଳି ଖବର ଆସୁଛି। ସୁନ୍ଦରଗଡ଼ ଲାଠିକଠା ବଲାଣି ଅଞ୍ଚଳରେ ଗୋଟିଏ ହାତୀର ମୃତ୍ୟୁ ହୋଇଥିବା ସୂଚନା ରହୁଛି, ଯେଉଁଠାରେ କି ହାତୀ ମୃତ୍ୟୁର କାରଣ ଜଣାପଡ଼ିନାହିଁ, କିନ୍ତୁ ସେଠାରେ ବର୍ତ୍ତମାନ ବନ ବିଭାଗର ଟିମ୍ ପହଞ୍ଚିଛନ୍ତି। ସେମାନେ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ସ୍ଥାନୀୟ ଅଞ୍ଚଳର ଲୋକେ ମଧ୍ୟ ସେହି ସ୍ଥାନରେ ରୁଣ୍ଡ ହୋଇଛନ୍ତି, ଯେଉଁ ସ୍ଥାନରେ କି ହାତୀର ମୃତ୍ୟୁ ହୋଇଛି। ତେବେ ହାତୀ ମୃତ୍ୟୁ ଜନିତ ସଂଖ୍ୟା ଏବେ ବୃଦ୍ଧି ପାଉଛି ରାଜ୍ୟରେ। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଅବନୀ ରଞ୍ଜନ ମହାପାତ୍ର ରାଉରକେଲା ରିପୋର୍ଟର ଯୋଡ଼ି ହେଉଛନ୍ତି। ଅବନୀ, କ'ଣ ସୂଚନା ରହୁଛି ଅଧିକ ହାତୀ ମୃତ୍ୟୁକୁ ନେଇ?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାର ଲାଠିକଟା ବଲାଣି ନିକଟରେ ଗୋଟିଏ ହାତୀର ମୃତଦେହ ଉଦ୍ଧାର କରାଯାଇଛି ଏବଂ ହାତୀ ମୃତ୍ୟୁର ନିର୍ଦ୍ଦିଷ୍ଟ କାରଣ କଣ ତାହା ବର୍ତ୍ତମାନ ଅସ୍ପଷ୍ଟ ରହିଛି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ରାଉରକେଲା ଡିଏଫ୍ଓ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିକି ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତ ପରେ ହିଁ ଜଣାପଡ଼ିବ। ଏବଂ ମୃତଦେହ ଯେହେତୁ ଗୋଟେ ବିଲରେ ପଡ଼ିଛି, ତେଣୁ ହାତୀ ସେ ଅଞ୍ଚଳ, କାରଣ ହାତୀ ବିଭିନ୍ନ ଗ୍ରାମକୁ ଆସିବା ଏବଂ ହାତୀ ଆସିକି ଘରଦ୍ୱାର ଭାଙ୍ଗିବା, ଲୋକଙ୍କୁ ଆକ୍ରମଣ କରିବା, ଫସଲ ନଷ୍ଟ କରିବା, ଇଏ ଗୋଟେ ନୀତିଦିନିଆ ଘଟଣା ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ। ଏବଂ ହାତୀ ଉପଦ୍ରବରୁ କିପରି ରକ୍ଷାଯାଇପାରିବ, ବନ୍ୟଜୀବନ ସୁରକ୍ଷା ରଖାଯାଇପାରିବ, ସେ ନେଇ ବନ ବିଭାଗ ପକ୍ଷରୁ ମଧ୍ୟ ସଜାଗ ରଖାଯାଇଛି। ବନ ବିଭାଗର ମଧ୍ୟ ସ୍ୱତନ୍ତ୍ର ଟିମ୍ ଏଥିପାଇଁ କାମ କରୁଛନ୍ତି, ଯେମିତି କୌଣସି ସ୍ଥାନରେ ହାତୀ ମୃତ୍ୟୁବରଣ ନ କରିବେ ବା ଜନସାଧାରଣ ମୃତ୍ୟୁବରଣ ନ କରିବେ ହାତୀ ଆକ୍ରମଣରେ, ସେ ନେଇ ମଧ୍ୟ ବନ ବିଭାଗର ସ୍ୱତନ୍ତ୍ର ଟିମ୍ କାମ କରୁଛନ୍ତି। ତେଣୁ ହାତୀର ମୃତ୍ୟୁ କେମିତି ହେଲା, କିଏ ହାତୀକୁ ହତ୍ୟା କରିଛନ୍ତି ବା ଆପଣଙ୍କର ଘଟଣା ପଛରେ କଣ ରହିଛି କାରଣ, ବନ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହେଇଛି। ତଦନ୍ତ ପରେ ହିଁ ସବୁ ଜିନିଷ ସ୍ପଷ୍ଟ ହେବ ହାତୀ ମୃତ୍ୟୁର କାରଣ କଣ ଅଛି ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ବିଜୟଲକ୍ଷ୍ମୀ।
ଠିକ ଅଛି ଅବନୀ, କିନ୍ତୁ ଏ ହାତୀଟିର ବୟସ କଣ ଜଣାପଡ଼ିଛି?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ତେଣୁ ନିଶ୍ଚିତ ଭାବରେ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ହାତୀର ବୟସ କେତେ ଅଛି, କେମିତି ହାତୀ ମୃତ୍ୟୁବରଣ କଲେ। ଏବଂ ହାତୀ ତ ନିଶ୍ଚିତ ଭାବରେ, କାରଣ ଜଙ୍ଗଲ ଏବଂ ନିକଟସ୍ଥ ଯୋଉ ନଦୀ ରହୁଛି ସେ ପାଖାପାଖି ସେମାନେ ଆସୁଛନ୍ତି, ଗ୍ରାମକୁ ପଶି ଆସୁଛନ୍ତି ଏବଂ ହାତୀ କେତେବେଳେ ଦେଖାଯାଉଛି ଗ୍ରାମକୁ ଆସି ଫସଲ ନଷ୍ଟ କରୁଛନ୍ତି, ଘର ଭାଙ୍ଗୁଛନ୍ତି, ଲୋକଙ୍କୁ ଆକ୍ରମଣ କରି ମଧ୍ୟ ମାରୁଛନ୍ତି। ଏହା ସହିତ ଲୋକଙ୍କ ଆକ୍ରମଣରେ ମଧ୍ୟ ବେଳେବେଳେ ଦେଖାଯାଉଛି ହାତୀମାନେ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ଏଇ ଯୋଉ ଲଢେଇ ଚାଲିଛି ହାତୀ ଆଉ ମଣିଷର, ତାକୁ କିପରି ରକ୍ଷା କରାଯାଇ ପାରିବ, ହାତୀର ଜୀବନ ଯିବନି, ହାତୀ ଆକ୍ରମଣରେ କୌଣସି ଜନସାଧାରଣଙ୍କର ଜୀବନ ଯିବ, ସେଥିପାଇଁ ମଧ୍ୟ ବନ ବିଭାଗର 5ଟି ଟିମ୍, ସ୍ୱତନ୍ତ୍ର ଟିମ୍ କାମ କରୁଛନ୍ତି। ସେମାନେ ମଧ୍ୟ ବିଭିନ୍ନ ସ୍ଥାନରେ କିପରି ହାତୀର ସୁରକ୍ଷା ହେବ, ଜନସାଧାରଣଙ୍କ ସୁରକ୍ଷା ହେବ, ତା ନେଇ କାମ କରୁଛନ୍ତି। ତେବେ ହାତୀ କିପରି, କେଉଁ ଅବସ୍ଥାରେ କିପରି ମୃତ୍ୟୁବରଣ କଲେ, ସେ ନେଇ ବନ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହେଇ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ।
ଓକେ, ତଦନ୍ତ ପରେ ଏହା ସ୍ପଷ୍ଟ ହେବ କେଉଁ କାରଣରୁ ହାତୀର ପାଲଟିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅବନୀ ରଞ୍ଜନ ମହାପାତ୍ର ରାଉରକେଲା ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।